ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ଚାରି ଧାମ ସହିତ ସମାନ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ ବଦ୍ରିନାଥ? ଏଇ ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ। କାନ୍ଦୁରା ହିରୋ ତ ପ୍ରଥମରୁ ନାଁ ଦେଇଛନ୍ତି, ତେଣୁ ରାଇଟର, ଡିରେକ୍ଟର, ମାଲିକ ସବୁବେଳେ ସେଇ କାନ୍ଦିବା ଚରିତ୍ର ଦଉଛନ୍ତି। ଚାଲିଛି, ଚାଲିଛି। ଯଦି ଆପଣମାନଙ୍କ ଭଲ ପାଇବା ଥିବ, ନିଶ୍ଚିତ ଭାବରେ ଆସନ୍ତା ବର୍ଷ ବିଶ୍ୱ ଦରବାର ନାଟକ ଗୁଡ଼ିକ ଭଲ ହବ, ଆପଣଙ୍କ ମନୋରଞ୍ଜନ।
କେମିତି ଦର୍ଶକ ଆଦୃତ କରୁଛନ୍ତି?
ଖଣ୍ଡଗିରି ଯାତ୍ରା ମାହୋଲ ଅଲଗା ପ୍ରକାର। ଓଡ଼ିଶାର ଅଣୁକୋଣରୁ ସବୁ ଦର୍ଶକ ଆସୁଛନ୍ତି। ଯାହା ହଉ, ଦର୍ଶକ ଭଗବାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି ଯେ ପ୍ରତିବର୍ଷ କୁମ୍ଭମେଳା ଖଣ୍ଡଗିରିକୁ ଓଡ଼ିଶାର ଅଣୁକୋଣରୁ ଧାଇ ଆସୁଛନ୍ତି ସବୁ ଯାତ୍ରା ଅନୁଷ୍ଠାନ ଦେଖିବା ପାଇଁ। ଏଠି ଏ ବର୍ଷ 15ଟି ପାର୍ଟି, 15ଟି ପାର୍ଟିରେ ସବୁଆଡ଼େ ସମସ୍ତଙ୍କର ଭଲ ଲୋକ ହେଉଛନ୍ତି, ନାଟକ ସମସ୍ତେ ଦେଖୁଛନ୍ତି। ଏମିତି ଦେଖୁଥାନ୍ତୁ, ଖଣ୍ଡଗିରି ଯାତ୍ରା କୁମ୍ଭମେଳା ଆହୁରି ଆଗକୁ ଯାଉ, ଯାତ୍ରା ବଞ୍ଚି ରହୁ। ଯାତ୍ରା ବଞ୍ଚିବା ଆପଣମାନଙ୍କ ଉପରେ ନିର୍ଭର କରେ। ଦର୍ଶକ ଚାହିଁଲେ ଯାତ୍ରା ସବୁଦିନ ଥିବ।
ଏବେ ଯୋଉ ନୂଆ ନୂଆ କଳାକାର ଆସୁଛନ୍ତି, ତାଙ୍କ ସହିତ ଖାପ ଖାଇକି କାମ କରିବା କେତେ ରହୁଛି?
ଠିକ୍ ଅଛି, ନୂଆ କଳାକାର ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣେଇବାକୁ ହେଉଛି। ସମସ୍ତେ ତ କଳାକାର, ପେଟ ପାଇଁ ନାଟ, କଳା ମନୋରଞ୍ଜନ ମାଧ୍ୟମ ସତ ହେଇପାରେ, କିନ୍ତୁ କଳାକାର ତାକୁ ପେସା କରି ନିଜ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଯିଏ ଆସୁଛି ନୂଆ ପିଲାକୁ ତାଙ୍କୁ ପ୍ରେରଣା ଦେଇ ଆଗକୁ ଆଗେଇ ନେବାର ଅଛି।
ଗୌର ଦାସକୁ ଆମେ ସବୁବେଳେ ଦେଖିଛୁ ଦର୍ଶକଙ୍କ ଆଖିରେ ଲୁହ ଦିଅନ୍ତି। କେବେ ଗୌର ଦାସଙ୍କର ଡ୍ରିମ୍ କ୍ୟାରେକ୍ଟର କ'ଣ ରହିଛି? କେବେ ଗୌର ଦାସକୁ ଭିଲିଆନ, ଖତରନାକ ଭିଲିଆନ ଏମିତି କ୍ୟାରେକ୍ଟର?
ହଁ, ମୁଁ ନେଗେଟିଭ ଚରିତ୍ର ବି କରିଛି ତିନି ଚାରି ଖଣ୍ଡ ନାଟକରେ, କିନ୍ତୁ ଲୋକ ସକାଳେ ଆସି କୁହନ୍ତି, ଆମେ ଆସିଥିଲୁ ଟିକେ ଗୌର ଭାଇ କାନ୍ଦିଲେ ଆମେ କାନ୍ଦିବୁ।
ଯେତେ ଲୋକ ଥାଆନ୍ତି ପେଣ୍ଡାଲ ସାଇଡରେ, ସବୁ ଦର୍ଶକ କାନ୍ଦନ୍ତି ଗୌର ଦାସ ଅଭିନୟ କଲେ, କାହିଁକି?
କାନ୍ଦୁରା ହିରୋ ତ ପ୍ରଥମରୁ ନାଁ ଦେଇଛନ୍ତି, ତେଣୁ ରାଇଟର, ଡିରେକ୍ଟର, ମାଲିକ ସବୁବେଳେ ସେଇ କାନ୍ଦିବା ଚରିତ୍ର ଦେଉଛନ୍ତି। ଚାଲିଛି, ଚାଲିଛି।
ଗୌର ବାବୁ, ଏବେ ଯାତ୍ରାରେ ନାଟକକୁ ନେଇକି ଆଗରୁ ଚର୍ଚ୍ଚା ହେଉଥିଲା, ଏବେ ବିବାଦକୁ ନେଇକି ଚର୍ଚ୍ଚା ହେଉଛି, ମାଲିକ ମାଲିକ ବିବାଦ, କଳାକାର ବିବାଦ।
ଶୁଣନ୍ତୁ, ମୁଁ ସେଇଥିପାଇଁ କୁହେ, ସୋସିଆଲ ମିଡ଼ିଆ ବର୍ତ୍ତମାନ ସବୁକିଛି ଭୁଲ ନ୍ୟୁଜ୍। ତେଣୁ ମୋ କହିବା କଥା, ଆମ ପରିବାର ଭିତରେ କ'ଣ ହେଲା, ଆମେ ଯେମିତି ଘରେ ବାପା ମା ଭାଇ ଭଉଣୀକୁ ନେଇ ରହୁଛୁ, ଯାତ୍ରାପାଟିରେ ସେମିତି ସମସ୍ତେ ପରିବାର ନେଇ ରହୁଛୁ। ତେଣୁ ଆମ ଭିତରେ କ'ଣ ଭଲ ମନ୍ଦ ହେଲା, ଆମ ଭିତରେ ବୁଝାମଣା ହେବା କଥା। ମିଡ଼ିଆରେ ଯାଇ ବିବାଦକୁ ଟାଣି ନେବାଟା ଠିକ୍ ନୁହଁ।
କଳାକାର ମାଲିକମାନେ ତ କିଛି ଟିକେ ହେଲେ ଯାଇକି ମିଡିଆରେ ସାହାରା।
ହଁ, ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଭିତରେ ଯେଉଁଟା ହେଉଛି ବସିକି ଆମ ଭିତରେ ମୀମାଂସା କରିଦେବାଟା ଠିକ୍ ହେବ। ତ ବିବାଦ ଭିତରକୁ ନେଇ ଯାତ୍ରାକୁ ଆଉ ମାନେ ଯାତ୍ରାକୁ ବିବାଦ କରନ୍ତୁ ନାହିଁ।
ଗୋଟେ ଇମୋସନାଲ ସଂଳାପ ଶୁଣିବାକୁ ଚାହିଁବୁ ଏଇ ନାଟକର।
ଏଇ ନାଟକର ତ, ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ଚାରି ଧାମ ସହିତ ସମାନ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ ବଦ୍ରିନାଥ? ଏଇ ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ।
ଆଗାମୀ ବର୍ଷରେ 26-27ରେ ଗୌର ଦାସଙ୍କୁ କୋଉ ଅନୁଷ୍ଠାନରେ ଆମେ ଦେଖିବୁ?
ସବୁଆଡ଼େ ସମସ୍ତେ ଜାଣି ସାରିଲେଣି। ପୁଣି ସେଇ ନିଜ ଜିଲ୍ଲା ବାଲେଶ୍ୱର ଜିଲ୍ଲାର ପାର୍ଟି, ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କର ବିଶ୍ୱ ଦରବାର। ଯଦି ଆପଣମାନଙ୍କ ଭଲ ପାଇବା ଥିବ, ନିଶ୍ଚିତ ଭାବରେ ଆସନ୍ତା ବର୍ଷ ବିଶ୍ୱ ଦରବାର ନାଟକ ଗୁଡ଼ିକ ଭଲ ହେବ, ଆପଣଙ୍କ ମନୋରଞ୍ଜନ କରିପାରିବ। ମୋର ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା, ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ଆର ବର୍ଷ ସକ୍ସେସ୍ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।